ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୟ ଘଟିଛି ଏବଂ ସାରା ଦେଶ ଏବଂ କଂଗ୍ରେସ ଦଳ ପହଲଗାଁରେ ଯେଉଁମାନେ ଆତଙ୍କବାଦୀ ଗୋଳିରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ତାଙ୍କ ପଛରେ ଠିଆ ହେଇଛନ୍ତି, ତାଙ୍କ ପରିବାର ପଛରେ ଠିଆ ହେଇଛନ୍ତି ଏବଂ ଯେଉଁମାନେ ଆଘାତ ପାଇଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ ଆମେ। ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଦଳ ଆଜି ନିଷ୍ପତ୍ତି ନେଇଛି ଯେ ଆମେ ସମସ୍ତ କାର୍ଯ୍ୟକ୍ରମ ବାତିଲ କରିକି ତାଙ୍କ ପାଇଁ ଶୋକ ପ୍ରସ୍ତାବ ଗ୍ରହଣ କରାଯାଇଛି। ଓଡ଼ିଶାରେ ମଧ୍ୟ ଜଣେ ବ୍ୟକ୍ତି ସେଥିରେ ନିହତ ହୋଇଛନ୍ତି, କିନ୍ତୁ ଏ ଘଟଣା ଘଟିଲା କାହିଁକି ପରବର୍ତ୍ତୀ ଅବସ୍ଥାରେ ଏହାର ତର୍ଜମା ହେବା ଉଚିତ। ଏବଂ ଏତେ ବଡ଼ ଇଣ୍ଟେଲିଜେନ୍ସ ଫେଲିୟର ହେଲା ଯଦ୍ୱାରା କି 26 ଜଣ ମୂଲ୍ୟବାନ ବ୍ୟକ୍ତିଙ୍କ ଜୀବନ ଯାଇଛି। ତେଣୁ କେଉଁଠି ନା କେଉଁଠି ସରକାର ବିଫଳ ହୋଇଛନ୍ତି ବର୍ଡ଼ରକୁ ଜଗିବା ପାଇଁ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା ମାଧ୍ୟମରେ ସବୁ ଜିନିଷ ଆସିବ। ଆମେ ଆଜି ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛୁ। ଯିଏ ବି ଏ ଘଟଣା ଘଟାଇଛି ସରକାର ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ। କଂଗ୍ରେସ ତାକୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। ଆଉ ଯେଉଁମାନେ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି ତାଙ୍କ ତୁରନ୍ତ ଆଶୁ ଆରୋଗ୍ୟ କାମନା କରୁଛୁ, ଭଲ ହେଇଯାଆନ୍ତୁ। ଏବଂ ଯେଉଁମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ତାଙ୍କ ପରିବାର ସହିତ ଆମେ ଠିଆ ହେଇଛୁ, ସମବେଦନା ଜ୍ଞାପନ କରୁଛୁ।
ସାର୍, ଗୋଟେ ଗୁଇନ୍ଦା ଫେଲ୍ ହେଇଛି।
ନିଶ୍ଚିତ ରୂପେ ଏତେ ବଡ଼ ଫେଲିୟର, ଏପରି ଏକ ଘଟଣା ଯେତେବେଳେ ଆମେ ବିଭିନ୍ନ ସମୟରେ ଘୁଷପେଟିଙ୍କ କଥା କହୁ ବାଂଲାଦେଶର, ବିଭିନ୍ନ ସମୟରେ ଆମେ ଅନ୍ୟ କଥା କହୁ, ବର୍ଡ଼ର ଲାଇନ୍ ଜଗିବା ପାଇଁ ଯାହା କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କର କେଉଁଠି ନା କେଉଁଠି ତା ବିଫଳ ହେଇଛି, କେଉଁଠି ନା କେଉଁଠି ଗୁଇନ୍ଦା ଫେଲିୟର ହେଇଛି। ଏବଂ ସେ ଅଞ୍ଚଳବାସୀ ଯାହା ଷ୍ଟେଟମେଣ୍ଟ ଦେଉଥିଲେ ଆମେ ଶୁଣୁଥିଲୁ ଯେ ଏତେ ପରିମାଣରେ ଟୁରିଷ୍ଟ ଆସୁଛନ୍ତି କିନ୍ତୁ କୌଣସି ପୋଲିସର ବ୍ୟବସ୍ଥା ନାହିଁ, କୌଣସି କାର୍ଯ୍ୟକ୍ରମର ବ୍ୟବସ୍ଥା ନାହିଁ, ଯାହା ପାଇଁ ଏତେ ବଡ଼ ଘଟଣା ଘଟିଗଲା ତା ପାଇଁ କିଛି ପଦକ୍ଷେପ ନେଇ ହେଲା ନାହିଁ।
ସାର୍, ଏଇ ଆତଙ୍କବାଦୀ ହାମଲାରେ ପିସିସି ସଭାପତି କହୁଛନ୍ତି ଭିତିରିଆ କିଛି ରହସ୍ୟ ରହିଛି, କିଛି ଲିଙ୍କ ରହିଛି।
ଦେଖନ୍ତୁ, ମୁଁ ତାପରେ କିଛି କହିବାକୁ ଚାହିଁବି ନାହିଁ, ସେ କେଉଁ ଉଦ୍ଦେଶ୍ୟ ନେଇ କହିଛନ୍ତି। ଇଏ ସବୁ ଜିନିଷ ଆଗକୁ ଚାଲିକି ଲୋକଙ୍କ ଲୋଚନ ସାମ୍ନାକୁ ଆସିବ ଏବଂ କେଉଁଠି ଗୁଇନ୍ଦା ଫେଲ୍ ହେଲା, କେଉଁଠି କେନ୍ଦ୍ରରେ କେଉଁଠି ବର୍ଡ଼ରରେ ଆମ ଲୋକମାନେ ଯାହା କାର୍ଯ୍ୟକ୍ରମ କରିବାର ଥିଲା ତାଙ୍କର ସେ କରିପାରିନାହାନ୍ତି, ଏସବୁ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ରୂପେ ଲୋକଲୋଚନକୁ ଆସିବ।